ଦର୍ଶକ ବନ୍ଧୁ, ଗଞ୍ଜେଇ ଚାଲାଣର ନୂଆ ତରିକା। ତେଲୁଗୁ ସିନେମା ଘାଟି ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ତରଳ ଗଞ୍ଜେଇ ପ୍ରସ୍ତୁତ କରି ମୋଟରସାଇକେଲ ଯୋଗେ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ଗଞ୍ଜେଇକୁ ପ୍ରକ୍ରିୟାକରଣ କରି ତରଳ ଗଞ୍ଜେଇ ବା ଲିକ୍ୱିଡ ଗଞ୍ଜେଇ ବା ହାସିସ୍ ଅଏଲ ପ୍ରସ୍ତୁତ କରାଯାଏ। ପୋଲିସକୁ ଅତି ସହଜରେ ଚକମା ଦେଇ ମୋଟରସାଇକେଲରେ ଚାଲି ଯାଇଥାନ୍ତି। ଆଉ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଏମିତି ତରଳ ଗଞ୍ଜେଇ ପ୍ରସ୍ତୁତ କରି ଆନ୍ଧ୍ରକୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଚିତ୍ରକୋଣ୍ଡା ପୋଲିସ। ପୋଲିସକୁ ଦେଖି ମାଫିଆମାନେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଦୌଡ଼ି ପଳାଇଥିବା ବେଳେ ଘଟଣାସ୍ଥଳରୁ ପ୍ରାୟ 60 କିଲୋଗ୍ରାମ ତରଳ ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8 କୋଟି ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ। ଏ ଚିତ୍ରକୁ ଆପଣ ଦେଖୁଛନ୍ତି, କିଭଳି ଗଞ୍ଜେଇ ଗଛ ଲାଗିଛି, ପ୍ରକ୍ରିୟାକରଣ କରାଯାଇକି ତରଳ ଗଞ୍ଜେଇ ପ୍ରସ୍ତୁତ ହେଉଛି। କ'ଣ ଏଇ ତରଳ ଗଞ୍ଜେଇ, କେମିତି ପ୍ରସ୍ତୁତ ହୁଏ, ସେ ସମ୍ପର୍କରେ କିଛି ବିସ୍ତୃତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ ଯେଉଁ ଗଞ୍ଜେଇକୁ ଆପଣ ଦେଖୁଛନ୍ତି, ମହିଳାମାନେ ସେ ଗଞ୍ଜେଇ ପତ୍ରକୁ ଛଡ଼ଉଛନ୍ତି ଗଞ୍ଜେଇ ପତ୍ରକୁ, ତାପରେ କେମିତି ପ୍ରକ୍ରିୟାକରଣ ହେଉଛି ତା ବି ଦେଖନ୍ତୁ।
ତେଲୁଗୁ ସିନେମା ଘାଟି ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ପ୍ରଥମ ଥର କରି 60 କିଲୋଗ୍ରାମ ତରଳ ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ। ଓଡ଼ିଶା ଇତିହାସରେ ପ୍ରଥମ ଥର କରି ଏତେ ପରିମାଣରେ ତରଳ ଗଞ୍ଜେଇକୁ ଜବତ କରିଛି ମାଲକାନଗିରି ପୋଲିସ। ଆପଣ ଦେଖିପାରୁଥିବେ, ପେଟ୍ରୋଲିଂ ସମୟରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଏହିସବୁ ତରଳ ଗଞ୍ଜେଇ ଜବତ ହେଇଛି। ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ ଅନେକ ଅଭିନନ୍ଦନ, ଏତେ ବଡ଼ ସଫଳତା ଆପଣ ପାଇଛନ୍ତି। ସାର୍, ଏ ଯେଉଁ ଗଞ୍ଜେଇ ସବୁ ଜବତ ହେଇଛି, କୁହାଯାଉଛି ଓଡ଼ିଶା ଇତିହାସରେ ପ୍ରଥମ ଥର।
हमारे ପାଖରେ ଯାହା ବି ଡେଟା ଥିଲା, it seems like it is the first case ଅଛି और 60 kg also ये it's also good amount. तो ଏ ନୂଆ ପ୍ରକାରରେ ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଡ୍ରାଇ ଗାଞ୍ଜା ବି ହେଉଛି और ଏ ହଶିଶ ଅଏଲ୍ ବି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ସୋ ସେ ବି ରେଜିନ୍ ଯେଉଁ ପାର୍ଟ ଅଛି, ତ ତାଙ୍କୁ କନଭର୍ଟ କରିକି 30-40 ଗାଞ୍ଜା କନଭର୍ଟ କରିକି 1 ଲିଟର ହେଉଛି।
ସାର୍, ଆନୁମାନିକ ମୂଲ୍ୟ କେତେ ବୋଲି କୁହାଯାଉଛି ସାର୍?
ପାଖାପାଖି 1 ଲିଟର या 1 kg market value ଅଛି 12.5 ଲାଖ। ତ 60 kg ମିଶିକି ହେଉଛି ପାଖାପାଖି 8 କରୋଡ଼।
ସାର୍, କାହିଁକି ୟାକୁ ତରଳ କିମ୍ବା ଲିକ୍ୱିଡ଼ ଫର୍ମରେ କିମ୍ବା ସେମି ସଲିଡ୍ ଫର୍ମରେ କାହିଁକି ୟାକୁ ଚାଲାଣ କରୁଛନ୍ତି? ଆର ଆଡ଼ଭାଣ୍ଟେଜ୍ କ'ଣ ସାର୍?
ୱାନ୍, ये ଇଜି ଟୁ ମ୍ୟାନୁଫ୍ୟାକ୍ଚର ବି ଅଛି और ଇଜି ଟୁ ଟ୍ରାନ୍ସପୋର୍ଟ ବି ଅଛି। ଡ୍ରାଇ ଗାଞ୍ଜା ଓ ବଲ୍କ କ୍ୱାଣ୍ଟିଟିରେ ଟ୍ରାନ୍ସପୋର୍ଟ କରିଲେ it is easy to enforce, but ସେ ବଟଲ୍ ବି ଯାଉଛି, ସେମିତି ଛୋଟ ଛୋଟ ପ୍ୟାକେଟ୍ରେ ବି ଯାଉଛି। ତ ସେଥିପାଇଁ ଏକ ଆସାନ ତରିକା ଅଛି।
ସାର୍, ଆପଣ ଜାଣିଥିବେ କେତେ କିଲୋଗ୍ରାମ ଗଞ୍ଜେଇକୁ ପ୍ରୋସେସ୍ କଲେ ଏମିତି ତରଳ ଗଞ୍ଜେଇ 1 କିଲୋଗ୍ରାମ ଆସେ?
ଏସ୍ପି ସାର୍ ଯେମିତି କହିଲେ, ଏଇଟା ପାଖାପାଖି 30-40 କେଜି ପ୍ରେସ୍ କଲା ପରେ ଏଇଟା ଗୋଟେ ହୁଏ। ଆଉ ସେମାନେ ଡେଡିକେଟେଡ଼ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନିକ୍ ହିସାବରେ ମେ ବି ଗୋଟେ କିଛି ମେସିନ୍ ୟୁଜ୍ କରୁଛନ୍ତି। ତ ଆମେ ଟ୍ରାଏ କରୁଛୁ, ଏଇଟା ତ ବର୍ତ୍ତମାନ ଗୋଟେ ଆମର ସକ୍ସେସ୍ ହେଲା। ତ ୟା ପରେ ଆମେ ସେ ଆକ୍ୟୁଜ୍ଡ ମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ, ଆଲଙ୍ଗ ୱିଥ୍ ସେ ମେସିନ୍ ଯେଉଁଟା ସେମାନେ ୟୁଜ୍ କରୁଛନ୍ତି, ସେଇଟା ଧରିବା ପାଇଁ ଚେଷ୍ଟା କରିବୁ।
କେଉଁ ସ୍ଥାନରେ ବିଶେଷ କରି ପୁରା ଅପରେସନାଲ ଡିଟେଲ୍ସ କ'ଣ ଥିଲା, କେମିତି ଆପଣଙ୍କୁ ଏତେ ବଡ଼ ସକ୍ସେସ୍ ମିଳିଛି?
ଏଇଟା ସାର୍ଙ୍କର, ଏସ୍ପି ସାର୍ଙ୍କ ଗାଇଡ଼ାନ୍ସ ପାଇକି ଆମେ ଏଇଟା ଗୋଟେ ଆମର ଯେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଥିଲା କି କିଛି ଲୋକ ଗଞ୍ଜେଇ ତେଲ ଟ୍ରାନ୍ସପୋର୍ଟ କରିବେ ବୋଲି। ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆମର ଆଇଆଇସି ଚିତ୍ରକୋଣ୍ଡାଙ୍କୁ ଇନଫର୍ମ କଲି କି ଗୋଟେ ଟିମ୍ ରେଡ଼ି କଲୁ। ରେଡ଼ି କରିବା ପରେ ତାଙ୍କର ପେଟ୍ରୋଲିଂ ଟିମ୍ ଯାଇଥିଲା ଆଉ ସେମାନେ ଆମର ଚିତ୍ରକୋଣ୍ଡାର ଏସ୍ଆର୍ ଛକ ପାଖରେ ଦେଖିଲେ କି 7-8 ଜଣ, 8 ଜଣ ପର୍ଟିକୁଲାରଲି ସେମାନେ ବାଇକ୍ରେ ଅଛନ୍ତି ଆଉ କିଛି ସସ୍ପିସନ୍ ଆର୍ଟିକେଲ୍ ଧରିକି ଅଛନ୍ତି। ତ ତାପରେ ସେଇ ହିସାବରେ ସେମାନଙ୍କୁ ଡିଟେନ୍ କରିକି କରିବା ପାଇଁ ଟ୍ରାଏ କଲାବେଳକୁ ସେମାନେ ଏସ୍କେପ୍ କରିଗଲେ, ଯେହେତୁ ଡେନ୍ସ ଫରେଷ୍ଟ ଅଛି। ତ ତାପରେ ଆମେ ସେ ପ୍ୟାକେଟ୍ରୁ ଏଇଟା ବାହାର କଲୁ କି 60 ପ୍ୟାକେଟ୍ସ ଥିଲା, ଯାହାର ଇଚ୍ ଗୋଟେ ଗୋଟେ ପ୍ୟାକେଟ୍ ଗୋଟେ ଗୋଟେ କେଜି ପାଖାପାଖି ଆଉ।
ମାଲକାନଗିରି ଏବଂ କୋରାପୁଟର ଯେଉଁ ପର୍ବତାଞ୍ଚଳ ରହିଛି, ସେହିସବୁ ଇଲାକାରେ ଏ ଗଞ୍ଜେଇର ବ୍ୟାପକ ଭାବେ ଗଞ୍ଜେଇ ଉତ୍ପାଦନ ହେଉଛି ଏବଂ ନିକଟରେ ତେଲୁଗୁ ସିନେମା ଘାଟିରେ ମଧ୍ୟ ଏହାକୁ ବିସ୍ତୃତ ଭାବେ ଦର୍ଶାଯାଇଥିଲା। ତେବେ କେମିତି ଲିକ୍ୱିଡ଼ ଫର୍ମର ଗଞ୍ଜେଇ ପ୍ରକୃତରେ ଚାଲାଣ ହୁଏ, ସେ ପୁରା ନେଟୱାର୍କ କିମ୍ବା ପୁରା ଗୋଟିଏ ର୍ୟାକେଟକୁ ଠାବ କରିଛି ଚିତ୍ରକୋଣ୍ଡା ଏବଂ ମାଲକାନଗିରି ପୋଲିସ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଲିକ୍ୱିଡ଼ ଗଞ୍ଜେଇ, ଯାହାକୁ ଇଂଲିଶରେ ଯଦି ଦେଖିବେ ହାସିସ୍ ଅଏଲ୍ ବୋଲି କୁହାଯାଏ କିମ୍ବା ଲିକ୍ୱିଡ଼ ଗାଞ୍ଜା ବୋଲି କୁହାଯାଏ। ଏବଂ ଯାହା ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ପ୍ରତି କିଲୋଗ୍ରାମର ଦର 10ରୁ 12 ଲକ୍ଷ ଟଙ୍କା ରହିଛି ଏବଂ ବଜାର ମୁତାବକ ଦର ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ରହିଛି। ଏବଂ ମୋଟାମୋଟି ଯାହା କୁହାଯାଉଛି, ପ୍ରାୟ 8 କୋଟି ଟଙ୍କାର ଏଇ ଲିକ୍ୱିଡ଼ ଗଞ୍ଜେଇ ପ୍ରଥମ ଥର କରି ମାଲକାନଗିରି ଏବଂ ଚିତ୍ରକୋଣ୍ଡା ପୋଲିସ ଜବତ କରିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।